ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି, ପ୍ଲିଜ୍ କରନ୍ତୁ।
ଏ ମୋର ହସ୍ତେ ଦୈତ୍ୟ ନିଶ୍ଚେ ମରାଇବ ଜାଣ। ଯେତେ ମାୟା କରି ଦେବୀ ମରିବ ଦାନବ। କଦାପି ଜୟନ କର ନାଇଁ ଭୟା। ବିଭୀଷଣ, ଏ ମୋହରା କରେ ଯେବେ ଥିବ ଧନୁଶର, ଏ ମୋହରା କରେ ଯେବେ। ଏ ତିନି ପୁର ମଧ୍ୟରେ ଯେ କାହାକୁ ମୋ ଡର, ଏ ତିନି ପୁର ମଧ୍ୟରେ ଯେ କାହାକୁ ମୋ ଡର, ଏ ମୋହରା କରେ ଯେବେ ଥିବ ଧନୁଶର। ଶତ୍ରୁ ସହାରିବି ମୁଁ ଯେ ଧନୁଶର ଧରି, ଶତ୍ରୁ ସହାରିବି ମୁଁ ଯେ। ଏ ମୋରି ହସ୍ତରୁ ମୂର୍ଖ ନ ପାରିବ ବଞ୍ଚି, ଏ ମୋରି ହସ୍ତରୁ ମୂର୍ଖ ନ ପାରିବ ବଞ୍ଚି, ଶତ୍ରୁ ସହାରିବି ମୁଁ ଯେ ଧନୁଶର ଧରି। ହେ ବିଭୀଷଣ, ତୁମେ କିଛି ଭୟ କର ନା। ଆସୁ ସେଇ ଦୁଷ୍ଟ ଇନ୍ଦ୍ରଜିତ, ମୋ ହସ୍ତରୁ କେବେ ନ ପାଇବ ମୁକ୍ତି।
ପ୍ରଭୁ, ଆପଣଙ୍କ ହସ୍ତରେ ଇନ୍ଦ୍ରଜିତ ମରିପାରିବ ନାହିଁ।
କାହିଁକି ବିଭୀଷଣ, ଏ ତୁମେ କଣ କହୁଛ ବିଭୀଷଣ? ମୁଁ ଅନେକ ଦାନବ ଦାନବୀ ବିନାଶ କରିଛି ଏଇ ଲଙ୍କା କଟକରେ। ସାମାନ୍ୟ ଦୁଷ୍ଟ ଇନ୍ଦ୍ରଜିତ ମୋ ହସ୍ତରେ ମରିପାରିବ ନାହିଁ।
ନା ପ୍ରଭୁ, ଆପଣଙ୍କ ହସ୍ତରେ ଇନ୍ଦ୍ରଜିତ ମରିପାରିବେ ନାହିଁ।
ବିଭୀଷଣ, ଏ ତୁମେ କଣ କହୁଛ ବିଭୀଷଣ? କିପରି?
ପ୍ରଭୁ, ତାର ଆଗରୁ ସାଧ୍ୟ ଅଛି। ହେଲେ ଶୁଣନ୍ତୁ ପ୍ରଭୁ, ନିଦ୍ରା ମୈଥୁନ ଏହି ନିବ୍ରତ କରିଥିବ କି ମାରିବ ଘୁଚାଇ ଦ୍ରବିତ। ପ୍ରଭୁ, ଯେଉଁ ଦୈତ୍ୟ 12 ବର୍ଷ ନିଦ୍ରା, ଆହାର, ମୈଥୁନ ଏ ତିନିଟାକୁ ତ୍ୟକ୍ତ କରିଥିବ, ସେ ଯାଇ ଇନ୍ଦ୍ରଜିତକୁ ମାରିବ।
ଏ କଣ କହିଲ ବିଭୀଷଣ? ଆମ ସୈନ୍ୟଙ୍କ ମଧ୍ୟରେ କିଏ ଅଛି ଯେ 12 ବର୍ଷ ଅନାହାର ମୈଥୁନ ତ୍ୟକ୍ତ କରିଥିବ, ସେଇ ବ୍ୟକ୍ତି ଇନ୍ଦ୍ରଜିତକୁ ମାରିବ ନା ମୋ ଜାନକୀ ସତେ ଉଦ୍ଧାର ହୋଇବ ବିଭୀଷଣ?
ଏ କଣ କଲ ପ୍ରଭୁ? ଏ ସାମାନ୍ୟ କଥା ପାଇଁ ଆପଣ ଧନୁ ଫିଙ୍ଗିଦେଲେ?
ବିଭୀଷଣ।
କିମ୍ପା ଧୀର ହୁଅ, ଛାଡ଼ି ଧନୁ ଶର। ଆପଣ ଧ୍ୟାନ ବ୍ରତ ଏହି କି ପ୍ରକାର କରିଅଛ ଇତି ଜାଣ। ପ୍ରଭୁ, ଆପଣ
ଗଇ ସୂର୍ଯ୍ୟା ଏଇ କଥା କୟ। ଲକ୍ଷ୍ମଣ ପାଳିଛି ବୋଲି କାହିଁକି ନା କାମନରୁ ଫଳ ସେ ଆଣଇ। ଆଗେ ଖାଇ ନଥିବ ଯେ ସନ୍ଦେହ ଜନ୍ମଇ। ବାବୁରେ ଲକ୍ଷ୍ମଣ, ବିଭୀଷଣ କହିବା କଥା କଣ ସତ୍ୟରେ ଲକ୍ଷ୍ମଣ?
ସତ୍ୟ ଭାଇ।
ବିଭୀଷଣ କହିବା କଥା କଣ ସତ୍ୟ?
ହଁ ଭାଇ, ସତ୍ୟ, ତ୍ରିକାଳ ସତ୍ୟ। ଭାଇ, ଆପଣ ଯୋଉ ଫଳ ସବୁ ଆଣନ୍ତି ସେ ସବୁ ଯଥାସ୍ଥାନରେ ରଖିଅଛି ମୁହିଁ।